ଭୁବନେଶ୍ୱର ବିମାନବନ୍ଦରରୁ ପୁଣି 8 କୋଟି ଟଙ୍କାର ମାରିଜୁଆନା ଜବତ। ବ୍ୟାଙ୍କକରୁ ଲଗେଜ ଧରି ଆସୁଥିବା ଯାତ୍ରୀଙ୍କଠୁ ଧରିଲା ଡିଆର୍ଆଇ। ଏପଟେ ଆଇନ ଛାତ୍ର ବ୍ରାଉନସୁଗାର କାରବାର ଚଳାଇଥିବା ବେଳେ ମାଡ଼ିବସିଲା ଅବକାରୀ ଟିମ୍, 3 ଗିରଫ। ଆଜି ଦିନକରେ ରାଜଧାନୀରେ ଦୁଇ ଦୁଇଟି ଆମ ବସ୍ ଦୁର୍ଘଟଣା। ପୁଣି ରୂପାଲି ଛକରେ ସ୍କୁଟି ପଛରୁ ଧକ୍କା ଦେଲା ଆମ ବସ୍, ଚାଳକ ଗୁରୁତର। ପୂର୍ବରୁ ରୂପାଲି ଛକରେ ଅଟୋକୁ ପିଟିଥିଲା ଦ୍ରୁତଗତିରେ ଯାଉଥିବା ବସ୍, ଜଣେ ମୃତ, ଆଉ ଜଣେ ଗୁରୁତର। ଭେନେଜୁଏଲା ଉପରେ ଆମେରିକାର ବଡ଼ ଏୟାର ଷ୍ଟ୍ରାଇକ୍। ଦେଶ ବାହାରକୁ ପଳାୟନ ବେଳେ ଭେନେଜୁଏଲା ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀ ଆମେରିକା ଦ୍ୱାରା ଅଟକ। କାରାକସରେ 7ଟି ସ୍ଥାନରେ ଆମେରିକାର ମିସାଇଲ ମାଡ଼। ବାଂଲାଦେଶ ହିଂସାରେ ଆଉ ଜଣେ ହିନ୍ଦୁଙ୍କ ମୃତ୍ୟୁ। ଢାକା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ହିନ୍ଦୁ ବ୍ୟବସାୟୀ ଖୋକନ ଦାସଙ୍କର ମୃତ୍ୟୁ। ଗତ 1 ତାରିଖରେ ତାଙ୍କ ଦେହରେ ପ୍ରଥମେ ଛୁରୀ ଭୁସି ପରେ ନିଆଁ ଲଗାଇ ଦେଇଥିଲେ ବିଦ୍ରୋହୀ। ଓସିଏସ୍ ପରୀକ୍ଷା ପାଇଁ ବିଜ୍ଞପ୍ତିରେ ସାମିଲ ହେଲା ଓଏସ୍ ଏବଂ ଓଆର୍ଏସ୍ ପଦବୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବଦଳିବ ବିଜ୍ଞପ୍ତି। ସଂଯୁକ୍ତ ହେଲା 14 ଓଏସ୍ ଏବଂ 113ଟି ଓଆର୍ଏସ୍ ପଦବୀ। ଓଡ଼ିଶା ପରିବହନ ସେବା ଓଟିଏସ୍ରେ ବି ଆସିବ 16 ପଦବୀ। ଆବାସ ଆବାସ କହି ସରକାରଙ୍କର ଡିଣ୍ଡିମ ସତ୍ତ୍ୱେ ତାଳବରଡା ତଳେ ବିତୁଛି ଜୀବନ। ଘର ନଥିବାରୁ ଝୁମ୍ପୁଡ଼ିରେ 3 ଦଶନ୍ଧି ହେଲା କାଳ କାଟୁଛନ୍ତି ଅନୁଗୁଳ ବନପାଳ ଜୁରିବାହାଲ ଗ୍ରାମବାସୀ। ପାଠ ପଢ଼ି ପାରୁନାହାନ୍ତି ପିଲା ଏବଂ ପାଠ ପଢ଼ି ଚାକିରି କରିବା ପାଇଁ ରଖିଥିଲେ ଇଚ୍ଛା, ହେଲେ ଏବେ ଆଶଙ୍କାରେ ବୁଡ଼ିଯାଇଛି ସବୁ ସମ୍ଭାବନା। 10 ବର୍ଷ ହେଲାଣି ଠିଆ ହୋଇପାରୁନାହାନ୍ତି ବାଲିପାଟଣା ନରିସୋ ନଦୀ ନିଧି ସାହିର ମାମୁନି ଭୋଇ। ଆଖିରେ ମିଳାଇ ଯାଇଛି ସ୍ୱପ୍ନ।